ହ୍ୟାଲୋ ଫ୍ରେଣ୍ଡ, ହାପି ଶୁକ୍ରବାର। ନୀଲୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ନୀଲୁ କିଚେନ ଆଜି କ'ଣ ରୋଷେଇ ହେଇଛି। ପାଳଙ୍ଗ ଆଳୁ ଡାଲମା, ପାଳଙ୍ଗ ଆଳୁ, ବୋଇତାଳୁ, ବାଇଗଣ, ଫୁଲକୋବି ପଡ଼ି ଡାଲମା ହେଇଛି। ଭାତ ତ ହେଇଯାଇଛି। ଆଜି ପଖାଳ ଯେହେତୁ ନାହିଁ, ସେଥିପାଇଁ ଚୋଖା ଫୋଖା ହେଇନାହିଁ। ଗାଧୁଆ ତ ମାଛ ହେବ, ସେଥିପାଇଁ ମସଲା ଫସଲା ସବୁ ରେଡ଼ି ହେଇସାରିଛି। ମୁଣ୍ଡ ତତେ କାହିଁ ଦେଖିବି? ପଞ୍ଜାବରେ ତ ଗରମ ଜୁମ୍ ହେଲାଣି। ଆମ କଲୋନୀ 20ଟା ରୁମ୍ରେ ଆମେ 14 ଜଣ ପିଲା। ଚିନ୍ତା କରୁଛୁ, 20ଟା ରୁମ୍ କିନ୍ତୁ ଆମେ ଅଛନ୍ତି 15 ଜଣ ପିଲା। 10ଟା ତ ବାଜିଗଲା, ପିଲାମାନେ ଖାଇଦେଇକି ଡ୍ୟୁଟି ଗଲେ। ମୁଁ ଏଇସା ଗଲି ମାଛ ଆଣିବି। ଆଜି ତ ଶୁକ୍ରବାର, ଲଞ୍ଚର ମାଛ ହେବ। ଆଜି ମାଛ ସୋରିଷ ବାଟଣ ଦେଇକି, ଦହି ଦେଇକି ମାଛ ବେସର କରିବା। କେମିତି ମାଛ ବେସର କରିବେ ଆଜି ଶିଖିନେବେ, ଘରେ ସେଇ ପ୍ରକାର ବନେଇକି ଖାଇବେ, କରିବେ, ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଏସବୁ ଦେଖନ୍ତୁ ଭାଙ୍ଗ ଗଛ। କେତେ ଖରା! ଚାଲନ୍ତୁ, ଫେର ଦେଖାହବ ମାଛ ଦୋକାନ ପାଖରେ। ଦେଖନ୍ତୁ, ବଜାରରେ ତ ଅଲରେଡ଼ି ମୁଁ ଆସିଗଲି। ଦେଖନ୍ତୁ, ମାଛ ଆଣିଛି, ଏତେ ମାଛ, ମୁଣ୍ଡ, ଭାତ ତ ଫୁଟିଲାଣି। ଏଠି ଦେଖନ୍ତୁ, ତାଟିଆ ଚିକେନ୍ ଅଛି। ଏଠି ପିଆଜ, ରସୁଣ, ଅଦା, ସୋରିଷ, ଜିରା, ଗରମ ମସଲା ଏକା ସାଙ୍ଗେ ବଟା ହେଇଛି। ଏଠି ତେନ୍ତୁଲି ଖଟା ପାଣି ଅଛି। ଏଠି ଟମାଟୋ, ଧନିଆ ପତ୍ର, ତେଲ, ଲୁଣ। ଏଠି ଦେଖନ୍ତୁ, ମାଛ ବେସର ଯେହେତୁ କରିବା, ଏଠି ଆମର ଦହି ଅଛି। ଏଠି ପପିତା ଦେଖ ଟଙ୍ଗା ହେଇଛି, ପପିତା, ଇଏ ସାଲାଡ଼। ଚାଲନ୍ତୁ ଆଗକୁ ମାଡ଼ିବା, ରୋଷେଇ କ'ଣ କରିବା। ମୋବାଇଲ ଚାର୍ଜରେ ବସେଇବା, ଚାର୍ଜର ନାହିଁ। ଦେଖନ୍ତୁ, ମାଛ ଭଜା ତ ସରିଗଲା। ଏଠି ଆମେ ମସଲା କଷୁଛନ୍ତି, ଭାଜୁଛନ୍ତି। ଏଠି ଘାଣ୍ଟ ପାଇଁ ସବୁ ପରିବା କଟା ଚାଲିଛି। ପ୍ରଥମେ ଆମେ ପକେଇଲେ ଦୁଇଟା ଲଙ୍କା, ତାପରେ ଜିରା ଦୁଇଟା, ତେଜପତ୍ର, ତାପରେ ଟମାଟୋ। ଟମାଟୋ ପରେ ଲୁଣ ଆମେ ଆଡ଼୍ କରିଦେବା। ଲୁଣ ଆଡ଼୍ କରିସାରିଲା ପରେ ଏଇ ଯେଉଁ ମସଲା ଅଛି, ମସଲାକୁ ଆମେ ଦେଇଦେବା। ମସଲାକୁ ଦେଇ ସାରିଲା ପରେ ପନିରଟାକୁ ଟିକେ ଶୋଇପଡ଼ୁଛି।
ଆମେ କିଛି ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଦେଇଦେଲେ। ଦେଇକି ମସଲାଟା ଭଲ ଭାବରେ କଷିବା। କିମ୍ବା ଖଟା ପାଣି ଦେଇଦେବା, ତେନ୍ତୁଲି ପାଣି। ତାପରେ ଆମେ ଆଡ଼୍ କରିବା ଆଳୁ। 5ଟା 3 ବାଜିଗଲା। ଆମ ଦେଖନ୍ତୁ, ଘାଣ୍ଟ ପାଇଁ ରେଡ଼ି କରିଦେଇଛି ମୁଁ ଏଠି ମସଲା। ପ୍ରଥମେ ଅଳ୍ପ ଦିଟା ତେଲ ପକେଇଲି। ତେଲ ପରେ ଯେତିକି ପରିବା ଥିଲା ପରିବା ପକେଇଲି। ପରିବା ପକେଇକି ପରିବା ଟିକେ କଷି ଦେଇକି ତାପରେ ପାଣି ଢାଳିଦେଲି, ସେ ସିଝିଗଲା। ତାପରେ ମୁଣ୍ଡ ପକେଇଲି। ମୁଣ୍ଡ ପକେଇ ସାରିକି ଏଠି ଦେଖନ୍ତୁ, ମାଛ ଘାଣ୍ଟ ହେଇଗଲା। ମୁଗ ଡାଲି, ମସୁର ଡାଲି, ସୋଲା ଡାଲି, ମଟର ସବୁ ପଡ଼ିକି ରେଡ଼ି ହେଇଗଲା। ଏଇ ଯେଉଁ ମସଲା ଏଠି ରଡ଼ କରୁଛି, ତା ଦେହରେ ଆମେ ଆଡ଼୍ କରିବା। ଘାଣ୍ଟ ହେଇଗଲା କିନ୍ତୁ ମାଛ ଘାଣ୍ଟ। ତାପରେ ଆମେ ଭାତ ରାନ୍ଧିବା। ଦେଖନ୍ତୁ, ଆମ ମାଛ ଘାଣ୍ଟ ରେଡ଼ି ହେଇଗଲା। ଏଇ ବର୍ଷା ହେଉଛି, କାଳ ବୈଶାଖ ନାଗି ରହିଯାଇଛି। ଏଠି ଦୁଇଟା ପିଲା ଫ୍ରି ଫାୟାର ଖେଳୁଛନ୍ତି। ଆମ ତ ଲାଇଟ୍ ମୁଁ ଦେଇଦେନି। ଭାତ ହେଇ ଆସିଛି, ଭାତ ଏବେ ଛାଣିଦେବା। 7ଟା ତ ବାଜିଗଲା, ଆମେ ଏବେ ଯାଉଛନ୍ତି ବଜାର। କିଲେ ଚିକେନ୍ ଆଣିବ, ଆଣିକି ଚିକେନ୍ କଷା ହେବ।
ବର୍ଷା ପାଗ, ସଞ୍ଜ ମାଡ଼ି ଆସୁଛି। ଅଲରେଡ଼ି ମୁଁ ବଜାରରୁ ଆସିଗନି। ଆସିକି ଦେଖନ୍ତୁ, ଏଇଟା ମୁଁ ମସଲା ଚିକେନ୍ ଆଣିକି ମସଲା କଷୁଛି, ଚିକେନ୍ କଷୁଛି। ଏବେ ଆମେ ମସଲା ଦେବା। ଗ୍ରାଇଣ୍ଡରର ଜିରା, ଅଦା, ରସୁଣ, ଗରମ ମସଲା ସବୁ ପେଷ୍ଟ ହେଇଯାଇଛି।
ହେଇଗଲା। ବାହାରିନି। 800 ଟଙ୍କା କମ।
ଏଟା କଷା ହେଇଛି କୋଉଠି? ଏଟା ଆରମ୍ଭ କରୁଛି କଷା। ନ ସିଝିକି କିଏ ନ ସିଝୁ ଟିକିଏ। ହୁଁ, ହେଇଗଲାଣି। ସାଙ୍ଗେ ସାଙ୍ଗେ 7:30 ହେଇଗଲାଣି। ନିଲୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଅଲରେଡ଼ି ସାରା ଦିନର ଯାହା ରେସିପି ହେଇଥିଲା, ଆପଣମାନଙ୍କ ପାଖରେ ମୁଁ ତ ସେୟାର କରିଦେନି। ଆଶା କରୁଛି ଭିଡ଼ିଓଟି, ରେସିପି ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବେ, ବେଲ୍ ଲାଇନ୍ ଘଣ୍ଟିକୁ ବଜାଇ ଦେବେ। ଆପଣମାନେ ବେଲ୍ ଲାଇନ୍ ଘଣ୍ଟିକୁ ବଜାଇଲେ ମୁଁ ବି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ, ରେସିପି ଏବଂ ଆମର କିଛି ପ୍ରଶ୍ନ ମୁଁ ଆଣିବି। ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଶୁଭରାତ୍ରି, ବାଏ ବାଏ, ଲଭ୍ you.